Vande Mataram, Vande Mataram.
Hello my dear students, class 8ର ପିଲାମାନେ ପିଲେ, ଆଜି ଆମେ 4D ଅନୁଶୀଳନୀର 3 ନମ୍ବର ଠାରୁ ପିଲେ କରିବାକୁ ଯାଉଛେ। ତୁମେ ସମସ୍ତେ ମନ ଧ୍ୟାନ ଦେଇକି ଦେଖ ପିଲେ, ନମ୍ବର ଗୁଡ଼ାକ ଭଲ ଭାବରେ ତୁମେ ୱାଚ୍ କର, କେମିତି ମୁଁ କହୁଛି ଏବଂ କେମିତି କରାଯାଇଛି ତାକୁ ଦେଖ। ସେ ଅନୁସାରେ ପିଲେ ଏକ୍ସଟ୍ରା ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି, ମୁଁ ସବୁ ତ ସଲ୍ଭ ପିଲେ କରିନି, କିଛି କୋଶ୍ଚିନ୍ ତୁମମାନଙ୍କ ପାଇଁ ପିଲେ ହୋମୱାର୍କ ରହିଛି, ତୁମେ ସେଇଟା ପିଲେ ଧ୍ୟାନ ସେ କରିବ। ଓକେ ପିଲେ, ପ୍ରଥମେ ଦେଖ 3 ନମ୍ବର ପ୍ରଶ୍ନ, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ତ କୋଶ୍ଚିନ୍ଟି ପିଲେ ଅଛି 49x square plus 25y square plus z square plus 70xy plus 10zy plus 14xz। ତ ପ୍ରଥମ କଥା ପିଲେ, ଯେତେବେଳେ ଏଇ ଗଣିତଟା ପଡ଼ିବ, ଆମେ ତ ଜାଣିଯାଇଛେ ଏଟାକୁ a plus b plus ସିର ହୋଲ୍ ସ୍କୋୟାରର ସୂତ୍ର ଅନୁସାରେ ପିଲେ କରିବା। ତ ଆଗ ଆମେ ଏ ବି ସି ପିଲେ ତିନିଟା ପଦକୁ ଆଗ ନିର୍ଣ୍ଣୟ କରିବାକୁ ପଡ଼ିବ ନିଶ୍ଚିନ୍ତ ଭାବେ। ତ 49 ଏକ୍ସ ସ୍କୋୟାର କହିଲେ ତାର ମୂଳ ପଦ ହେଉଛି ପିଲେ କିଏ ନା 7 ଏକ୍ସର ସ୍କୋୟାର, ତାମାନେ ଏ ପାଇଗଲେ। 25 ୱାଇ ସ୍କୋୟାର ମାନେ 5 ୱାଇର ହୋଲ୍ ସ୍କୋୟାର, ତାମାନେ ବି ମଧ୍ୟ ମୂଳ ପଦ ଆମେ ପାଇଗଲେ। ସି ହେଉଛି ପିଲେ ଜେଡ୍ର ସ୍କୋୟାର, ଜେଡ୍ ହେଉଛି ପିଲେ ମୂଳ ପଦ ଆମେ ପାଇଗଲେ। ତାପରେ ସେଇ ଅନୁସାରେ ପିଲେ 2ab plus 2bc plus 2ca କୁ ତୁମେ ସଜେଇ ପାରିବ। ସଜେଇଲେ ପିଲେ କ'ଣ ହେବ ନା 7x plus 5y plus ଜେଡ୍ର whole square ପିଲେ ହେବ। ତା ଅର୍ଥାତ୍ ତାକୁ କହିବା ଯାହା 7x plus 5y plus z whole into 7x plus 5 minus z କହିବା ମଧ୍ୟ, 5y minus Z କହିବା ମଧ୍ୟ ପିଲେ ଠିକ୍ ସେୟା ହେବ। ଓକେ ପିଲେ, ତୁମେ ଏକୁ ଧ୍ୟାନର ସହିତ ପିଲେ କରିବ। ଆମର ଏଇ ନମ୍ବରଟିକୁ ଆମର ରହିଲା ପିଲେ। ତାପରେ ଟ୍ରିପଲ୍ I ନମ୍ବରଟି ପିଲେ ଦେଖ, ମୁଁ କରିଛି 4a square plus 9b square plus c square plus 12ab plus 4ac minus 6bc। ଏଠି ମଧ୍ୟ ସେଇଭଳି ଭାବେ ତିନିଟା ପଦ ଆମର ଏ ବି ସି ଆଗ ନିର୍ଣ୍ଣୟ କରିବା। ଏ ପିଲେ ହେବ ଆମର 2 ଏର ହୋଲ୍ ସ୍କୋୟାର, 2 ଏ ପିଲେ ହେବ ଆମର ଏ, 9 ବି ସ୍କୋୟାର ଯେହେତୁ ଅଛି ପିଲେ 3 ବିର ହୋଲ୍ ସ୍କୋୟାର, ତେଣୁ ବିର ମୂଲ୍ୟ 3 ବି ହେବ। ଏବଂ ସିର ସ୍କୋୟାର ପିଲେ ଆମକୁ ଏଠି ମାଇନସ୍ ସିର ସ୍କୋୟାର ପିଲେ ନେବାକୁ ପଡ଼ିବ, କାହିଁକିନା ଆମେ ଅନ୍ୟ ପଦକୁ ଦେଖିଲା ପରେ ଏଇଟା ମାଇନସ୍ ହିଁ ହେବ। ତ ତାପରେ ପିଲେ 2ab plus 2bc, ଦେଖ 2 ବି ସି ଜାଗାରେ 2 into 3b into minus c କରିବାକୁ ପଡ଼ିବ, ଯେଉଁଟାକି ଆମର ମାଇନସ୍ 6 ବି ସି ଅଛି ପିଲେ। ଗୁଣିଲେ 2 into 3 into b into minus c କଲେ 2 ଇଣ୍ଟୁ 3 ହେଲେ 6, ଆଉ ବି କୁ ସିରେ ଗୁଣିଲେ ବି ସି ହେବ, ଯେହେତୁ ମାଇନସ୍ ଅଛି ମାଇନସ୍ ଆମର 2 6 ବି ସି ପିଲେ ହେବ। ତାପରେ ପିଲେ 2 into minus c a, minus c a ମାନେ minus c into 2a ପିଲେ। ତ ଏଇଟା ପିଲେ ଆମର ହେଇଯିବ କେତେ ନା ଆମର ଏଠି ପିଲେ କ'ଣ ହେବ ନା plus a sorry minus 4ac ପିଲେ ହେବ। ତ ଏଇଭଳି ଭାବେ ଏଇ ଜାଗାଟା ଆମେ ଜାଣିଗଲେ। ତାର ଆମେ ବର୍ତ୍ତମାନ ସୂତ୍ରଟା ପିଲେ ପାଇଲେ 2a plus 3b minus ସିର ପିଲେ ହୋଲ୍ ସ୍କୋୟାର। ତ ଏଇଭଳି ଭାବେ ଆମେ ଏକୁ ଲେଖିବା ଯାହା 2a plus 3b minus c whole into 2a plus 3b minus c ମଧ୍ୟ ଲେଖିବା ହେଉଛି ପିଲେ ଠିକ୍ ସେୟା। ସେଭଳି ଭାବେ ଦେଖ 100 a square plus 81 b square plus 49 c square minus 180 ab minus 140 ac plus 126 bc ପିଲେ ଦତ୍ତ ଅଛି। ତ ସବୁଥିରେ ପିଲେ ମୁଁ ତୁମକୁ କହିଥିଲି ଆଗ ପିଲେ ମୂଳ ସଂଖ୍ୟାଟିକୁ ଆମେ ନିର୍ଣ୍ଣୟ କରିବା ନିହାତି ଜରୁରୀ। ଏଠି ପିଲେ 100 ଏ ସ୍କୋୟାରଟା ପିଲେ ହେବ ମାଇନସ୍ 10 ଏର ହୋଲ୍ ସ୍କୋୟାର କହିବା ଯାହା, 100 ଏ ସ୍କୋୟାର କହିବା ପିଲେ ଠିକ୍ ସେୟା। ତାପରେ 81 ବି ସ୍କୋୟାର ପିଲେ 9 ବିର ସ୍କୋୟାର ପିଲେ ହେବ, ତ 49 ସି ସ୍କୋୟାରଟା ପିଲେ 7 ସିର ହୋଲ୍ ସ୍କୋୟାର ହେବ। ତାହେଲେ ଆମେ ଏ ବି ସିର ମୂଲ୍ୟ ପିଲେ ଜାଣିଗଲେ। ଏର ମୂଲ୍ୟ ହେଲା ମାଇନସ୍ 10 ଏ, ବିର ମୂଲ୍ୟ ହେଲା 9 ବି, ସିର ମୂଲ୍ୟ ହେଲା ପିଲେ 7 ସି। ସେଇ ଅନୁସାରେ ପିଲେ 2ab plus 2bc plus 2ca କୁ ସଜେଇଲା ପରେ ଆମେ ପିଲେ ଏଇ ପାଇବା, ଏହା ପାଇବା ଯେ minus 10a plus 9b plus 7 ସିର ହୋଲ୍ ସ୍କୋୟାର। କିନ୍ତୁ ପିଲେ ପ୍ରଥମ ପଦଟା ଏ ସ୍କୋୟାରଟା ମାଇନସ୍ ତ ରହିପାରେ ନା, ତେଣୁ ତାକୁ ମାଇନସ୍ଟା ପିଲେ କ'ଣ କରିବ, ଗୁଣିଦେବ। ଗୁଣିଲେ ପିଲେ ହେବ 10a minus 9b plus 9b minus 7c ପିଲେ ହେବ। ଏଇ ପ୍ରକାର ପିଲେ ହେଲା ପରେ ତାକୁ ଆମେ ସଜେଇ ଦେଲା ପରେ କ'ଣ ହେବ ନା 10a minus 9b minus 7c ପିଲେ ଆମର ହେଇଗଲା। ଏଇ ପ୍ରକାର ପିଲେ ଆମକୁ କରିବାକୁ ପଡ଼ିବ ଯେ ଆମର ରହିବ କ'ଣ ନା 10a minus 9b minus 7 ସିର ସ୍କୋୟାର କହିବା ଯାହା 10a minus 9b minus 7c, 10a minus 9b ଆମର ପିଲେ କ'ଣ ଏଇଟା ନା ପ୍ଲସ୍ 7 ସି କହିବା ମଧ୍ୟ ଠିକ୍ ସେୟା ପିଲେ ହେବ। ଏଇ ପ୍ରକାର ପିଲେ ଆମକୁ କରିବାକୁ ପଡ଼ିବ, ତୁମେ ସେଇ ଅନୁସାରେ ପିଲେ କରିବ। ଦେଖ ପିଲେ, ଲାଷ୍ଟ ଲାଇନଟା ପିଲେ ଆଉଥରେ again 10a minus 9b minus 7c whole into 10a minus 9b minus 7c ପିଲେ, ପ୍ଲସ୍ ନୁହେଁ ସେଟା ମାଇନସ୍ 9 7c ପିଲେ ହେବ। ଓକେ ପିଲେ, ଆମେ ବର୍ତ୍ତମାନ ଜାଣିଗଲେ 1 ନମ୍ବରର ଡବଲ୍ I, triple I, I ଭିର ପ୍ରଶ୍ନ ପିଲେ ଆମେ ସମାଧାନ ମୁଁ କରିଦେଇଛି ତୁମମାନଙ୍କ ପାଇଁ। ବାକି ଆଉ ରହିଲା ଆଇ ଏବଂ ଭି ପ୍ରଶ୍ନଟି ପିଲେ ତୁମମାନେ ହୋମୱାର୍କ ରହିଲା, ତୁମମାନେ ତାକୁ ପିଲେ କରିବ। ତାପରେ ଆମେ ଯିବା ପିଲେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ଦେଖିବା କ'ଣ ଅଛି, ସେ ଅନୁସାରେ ପିଲେ କରିବା। ଓକେ ପିଲାମାନେ, ଦେଖ ଆମର 4 ନମ୍ବର ପ୍ରଶ୍ନଟି, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ଦେଇଛି 144 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ତାଙ୍କ ଭିତରେ ପିଲେ ଆମେ ସାଧାରଣତଃ ଭାବେ 9 କମନ୍ ଆଣିପାରିବା। 9ଟି କମନ୍ ଆଣିଲେ ପିଲେ ହେବ 16 ଏ ସ୍କୋୟାର ମାଇନସ୍ 25 ବି ସ୍କୋୟାର। ତ 9 ହୋଲ୍ ଇଣ୍ଟୁ 4 ଏର, 16 ଏ ସ୍କୋୟାରଟା ପିଲେ କାହାର ସ୍କୋୟାର? 4 ଏର ହୋଲ୍ ସ୍କୋୟାର। 25 ବି ସ୍କୋୟାର ପିଲେ କାହାର ସ୍କୋୟାର? 5 ବିର। ତେଣୁ 4 ଏର ସ୍କୋୟାର ମାଇନସ୍ 5 ବିର ସ୍କୋୟାର ପିଲେ ହେଲା। 9କୁ 9 ରହିଲା ପିଲେ। ଏଇ ଯେଉଁ 4 a square minus 5 b square ପିଲେ ହେଲା, ଇଏ ହେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର, a plus b whole into a minus b ହେବ, ଅର୍ଥାତ୍ 4 whole into 4 a plus 5 b whole into 4 a minus 5 b ହେବ। ଏଇ ପ୍ରକାର ପିଲେ ଆମେ 4 ନମ୍ବର ଆଇର ପ୍ରଶ୍ନ, ଭି ପ୍ରଶ୍ନଟି ପିଲେ, ଏଇଟା ନମ୍ବର 4ର ଭି ପ୍ରଶ୍ନ ପିଲେ ମୁଁ ସମାଧାନ କରିଛି। ତାପରେ ଦେଖିବା ଆଉ କ'ଣ ନମ୍ବର କରିଛି, ତା କରିବା। ଦେଖ ପିଲେ, 4 ନମ୍ବର ଭି ଡବଲ I ପ୍ରଶ୍ନଟି କରିଛି, 400 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ତ ତାଙ୍କ ଭିତରେ ସାଧାରଣ ଭାବେ କମନ୍ ପିଲେ ଆମର ଆସିବ 25। ତ 25 ପିଲେ କମନ୍ ଆଣିବାର ଅର୍ଥ କ'ଣ? ପ୍ରତ୍ୟେକ ପଦ ସହିତ ଭାଗ କରିବା। ତ 400କୁ 25 ଭାଗ କଲେ 16 ଏ ସ୍କୋୟାର ପିଲେ ହେଲା। ସେଭଳି 225 ବି ସ୍କୋୟାରକୁ 25 ଭାଗ କଲେ ମାଇନସ୍ 9 ବି ସ୍କୋୟାର ପିଲେ ହେଲା। ତ ଏଇ ପ୍ରକାର 25 ହୋଲ୍ ଇଣ୍ଟୁ 4 ଏର ହୋଲ୍ ସ୍କୋୟାର ମାଇନସ୍ 3 ବିର ହୋଲ୍ ସ୍କୋୟାର ପିଲେ। ତ 25 ହୋଲ୍ ଇଣ୍ଟୁ ପିଲେ a square minus b square ସୂତ୍ର ଆମେ ଜାଣିଛେ କ'ଣ? A plus b whole into a minus b। ତ 4 a plus 3 b whole into 4 a minus 3 b ହେବ। ଏଇ ପ୍ରକାର ଆନ୍ସର। ତାପରେ ପିଲେ ଦେଖ, 121 ଏ ସ୍କୋୟାର ମାଇନସ୍ 289 ବି ସ୍କୋୟାର ଅଛି। 121 ପିଲେ କାହାର ବର୍ଗ ନା 11ର ବର୍ଗ। ତେଣୁ 11 ଏର ହୋଲ୍ ସ୍କୋୟାର ମାଇନସ୍ 289 ପିଲେ କାହାର ବର୍ଗ ନା 17ର ବର୍ଗ। ତେଣୁ 17 ବିର ହୋଲ୍ ସ୍କୋୟାର। ତ ଏଇଭଳି ଭାବେ a square minus b square ସୂତ୍ର ଅନୁସାରେ ଯଦି ଆମେ ଭାଙ୍ଗିବା ପିଲେ, 11 a plus 17 b whole into 11 a minus 17 b ପିଲେ ହେବ। ତାପରେ ଦେଖ, ଏକ୍ସ I ପ୍ରଶ୍ନ ରହିଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ସିର ସ୍କୋୟାର ପିଲେ। ତ ଏକୁ ଯଦି ଆମେ a square minus b square ପିଲେ ଖୋଲିବା, ତ a plus b plus c ପିଲେ ହେବ, whole into a plus b minus c ପିଲେ ହେବ। ସେଭଳି ଭାବେ ଏକ୍ସ ଡବଲ୍ I ପ୍ରଶ୍ନ ଦେଖ, a square minus b minus sir whole square ପିଲେ ଅଛି। ଯଦି ଆମେ a square minus b square ସୂତ୍ର ଅନୁସାରେ ଖୋଲିବା, ତାହେଲେ କ'ଣ ହେବ ନା ଏ ପ୍ଲସ୍ ବି ମାଇନସ୍ ସିକୁ ଏର ବନ୍ଧନ ଦେବ, ପ୍ଲସ୍ ବି ମାଇନସ୍ ସିକୁ ବନ୍ଧନ ଦେବ, କୁଟିଳ ବନ୍ଧନରେ ପରିସମାପ୍ତି କରିବ, ପୁଣି ପୁନଶ୍ଚ ଏ ମାଇନସ୍ ବି ମାଇନସ୍ ସିକୁ ବନ୍ଧନ ଦେବ। ତ ଖୋଲିଦେଲେ ପିଲେ, ବନ୍ଧନୀ ଖୋଲିଲେ କ'ଣ ହେବ ନା a plus b minus c whole into a minus b plus c ପିଲେ ହେବ। ଏ ପ୍ରକାର ପିଲେ ଆମେ 4 ନମ୍ବରଟି ଆମର କମ୍ପ୍ଲିଟ୍ ହେଲା। ତାପରେ ଆମେ ଯିବା ପିଲେ 5 ନମ୍ବର ପ୍ରଶ୍ନକୁ, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ତ ପିଲେ ଏଠି ଆମେ କ'ଣ କରିବାକୁ ପଡ଼ିବ ନା a fourth plus a square plus 1 ଅଛି। ତ ଆମେ ପିଲେ କ'ଣ କରିବା? ଭାଙ୍ଗିଦେବା। ଏ ଫୋର୍ଥ କହିଲେ ଆମେ a fourth plus a square into 1 square plus 1 fourth। ତ ପିଲେ ଆମେ ଜାଣିଛେ a fourth plus a square b square plus b fourth ସୂତ୍ର ଯଦି ଭାଙ୍ଗିବା ପିଲେ ଆମେ, ତାହେଲେ a square plus a into 1 plus 1 square a square minus a into 1 plus 1 square। ତ ଏଇ ପ୍ରକାର ପିଲେ a square plus a plus 1 ହେଲା, a square minus a plus 1 ହେଲା। ଏଇଟା ପିଲେ ଗୋଟେ ନୂତନ ସୂତ୍ର ପିଲେ ମନେ ରଖିବ। ସୂତ୍ରଟି ହେଲା ପିଲେ କ'ଣ? ମୁଁ ଲେଖିଦେଉଛି, a fourth plus a square b square plus b ଫୋର୍ଥର ସୂତ୍ରଟି ପିଲେ ହେଉଛି a square plus a b plus b square whole into a square minus a b plus b square। ଏଇଭଳି ଭାବେ ସୂତ୍ରଟି ମନେ ରଖିବ। ଏଇଟା ଗୋଟେ ନୂଆ ସୂତ୍ରଟେ ତୁମ ପାଇଁକା ପିଲେ। ଓକେ, ତ ଏକୁ ମନେ ରଖିକି କରିବ। ତାପରେ ପିଲେ ଦେଖ, ଡବଲ I ପ୍ରଶ୍ନ, 4 x fourth plus 1 ପିଲେ ଅଛି। ତ ଏଠି ଆମେ କେମିତି କରିବା ନା ପିଲେ 2 ଏକ୍ସର ସ୍କୋୟାରର ସ୍କୋୟାର ଭାଙ୍ଗିବା, ପ୍ଲସ୍ 1ର ସ୍କୋୟାର ପିଲେ କରିବା। ତ ତାକୁ ପିଲେ ଖୋଲିଦେଲା ପରେ ଆମେ ଜାଣିଛେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ପିଲେ କ'ଣ ହେବ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ପିଲେ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 2 ଏ ବିର ସୂତ୍ର ପିଲେ ଏଠି ପ୍ରୟୋଗ କରିବ। ଓକେ, ଏଇ ସୂତ୍ରଟି ପ୍ରୟୋଗ କଲେ ଆମର କ'ଣ ହେବ ନା 2 ଏକ୍ସର ସ୍କୋୟାର ପ୍ଲସ୍ 1ର whole square minus 2 into 2 x square into 1। ଏର ମୂଲ୍ୟ 2 ଏକ୍ସ ସ୍କୋୟାର, ବିର ମୂଲ୍ୟ ପିଲେ 1। ତ ଏଇ ପ୍ରକାର ପିଲେ ଆମର ହେଲା 2 x square plus 1ର whole square minus 2 2 into 4, 4 x square। ତ ଏଇ ପ୍ରକାର ପିଲେ ହେଲା 2 x square plus 1ର whole square minus 2 ଏକ୍ସର ହୋଲ୍ ସ୍କୋୟାର ପିଲେ ହେଲା। ତ କେମିତି କରି ଲେଖିବା ଏଟାକୁ ନା ପିଲେ ଯେହେତୁ ଆମର a square minus b square ସୂତ୍ର ପିଲେ ହେଲା, ତେଣୁ 2 x square plus 1 plus 2 x whole into 2 x square plus 1 minus 2 x। ତ ଏଇ ପ୍ରକାର ତାକୁ ସଜେଇ ଦେଲେ 2 x square plus 2 x plus 1 whole into 2 x square minus 2 x plus 1 ପିଲେ ହେବ। ଏଇ ପ୍ରକାରରେ ଆମକୁ ଲେଖିବାକୁ ପିଲେ ପଡ଼ିବ। ଓକେ ପିଲେ, ତ ଏଇ ନମ୍ବରଟି ଆମେ ପରିସମାପ୍ତି କଲେ, ତାପରେ ଆମେ ଦେଖିବା କ'ଣ ଅଛି, ସେ ଅନୁସାରେ ପିଲେ କରିବା। ଓକେ, ଦେଖ ନେକ୍ସଟ ପ୍ରଶ୍ନଟି ପିଲେ, x to the power 4 plus 9 x square y square plus 81 y fourth। ତ ତାକୁ ଆମେ ଭାଙ୍ଗିବା, x to the power 4 plus x square into 3 ୱାଇର whole square plus three y to the power fourth। ତ ପିଲେ, ଆମେ କେମିତି ଭାଙ୍ଗିବାକୁ? ଆମେ ଜାଣିଛେ ପିଲେ, ଏଇନା ପୂର୍ବରୁ ପଢ଼ିଥିଲେ a fourth plus a square b square plus b ଫୋର୍ଥର ସୂତ୍ର ପିଲେ ହେଉଛି କ'ଣ ନା x square plus x into three y plus three ୱାଇର square, ତାମାନେ a square plus a b plus b square whole into ଏକ୍ସର square minus a b plus ଆମର ବିର ସ୍କୋୟାର ସୂତ୍ର ଅନୁସାରେ ପିଲେ ଭାଙ୍ଗିବା। ତ ଭାଙ୍ଗିଲା ପରେ କ'ଣ ହେବ ନା x square plus three x y plus nine y square, ଏପଟେ ହେଲା ପିଲେ x square minus three x y plus nine y square। ପିଲେ, ନୂଆ ସୂତ୍ରଟିକୁ ତ ମନେ ରଖିବ ଏବଂ ତା ସେଇଭଳି ଭାବେ କରିବା ପାଇଁ ଚେଷ୍ଟା କରିବ। ତାପରେ ପିଲେ ଆସିଲା 6 ନମ୍ବର ପ୍ରଶ୍ନ, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ଆମକୁ ପ୍ରଶ୍ନଟି ପିଲେ ଅଛି a square minus six a b plus nine b square minus 16 c square। ତ ପିଲେ କ'ଣ ହେବ? ତ ପ୍ରଥମ ତିନିଟା ପଦକୁ ଆମେ ଏକାଠି ରଖିଦେବା ଆଗ କୁଟିଳ ବନ୍ଧନୀ ଦେଇକରି, a square minus two into a into three b plus three Veer square minus four sir square. ପ୍ରଥମ ତିନିଟା ପଦକୁ ଯେତେବେଳେ ଦେଖିଲେ ଆମେ ଅନୁଧ୍ୟାନ କଲେ, ତାହା ପିଲେ ହେଲା ଏ ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ସିର ହୋଲ୍ ସ୍କୋୟାର। ତ ପିଲେ କ'ଣ ହେଲା? ଆମେ ଜାଣିଲେ a square minus b square ସୂତ୍ର, ତ a plus b whole into a minus b ହେବ। ଏଠାରେ ଏର ମୂଲ୍ୟ ହେଉଛି ଆମର ପିଲେ ଏ ମାଇନସ୍ ଥ୍ରୀ ବି, ବିର ମୂଲ୍ୟ ହେଉଛି ପିଲେ ଫୋର୍ ସି। ତ ଏ ପ୍ଲସ୍ ବି କହିଲେ ଆମେ କାହାକୁ ବୁଝିବା? A minus three b plus four c। A minus b କହିଲେ ଆମେ କାହାକୁ ବୁଝିବା? A minus three b minus four ସିକୁ ପିଲେ ବୁଝିବା। ସେଭଳି ଭାବେ ଆଉ ଗୋଟେ ପ୍ରଶ୍ନଟି ସମାଧାନ କରିଦେଇଛି। ଏଟା ଆଇ ଭିଟା ଗଲା ପିଲେ, ଭି ପ୍ରଶ୍ନଟି ଦେଖ, 16 a square minus 24 a b plus nine b square minus 25 c square। ତ ପ୍ରଥମ ତିନିଟା ପଦକୁ କାହାକୁ କୁଟିଳ ବନ୍ଧନୀ ଭିତରେ ରଖିକି ତାର ମୂଳକୁ ଆସିବା ପିଲେ। ତ 16 ସ୍କୋୟାର କହିଲେ ଫୋର୍ ଏର whole square minus two a b minus two into four a into three b plus nine b square ହେଲେ ଥ୍ରୀ ବିର ହୋଲ୍ ସ୍କୋୟାର। ତ ମାଇନସ୍ 25 ସି ସ୍କୋୟାରକୁ ଆମେ ମୂଳ ପଦକୁ ନେଇ ଆସିବା, ଫାଇଭ୍ ସିର ହୋଲ୍ ସ୍କୋୟାର। ତ ଏଇଭଳି ଭାବେ ଫୋର୍ ଏ ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର ମାଇନସ୍ ଫାଇଭ୍ ସିର ହୋଲ୍ ସ୍କୋୟାର ପିଲେ ହେଲା। ଯେହେତୁ ପ୍ରଥମ କୁଟିଳ ବନ୍ଧନ ଭିତରେ ତିନିଟା ସଂଖ୍ୟାକୁ ଦେଖିଲେ ପରେ ଆମେ ଜାଣିଗଲେ ଏଇଟା ହେଉଛି ପିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଫୋର୍ ଏ ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର ମାଇନସ୍ ଫାଇଭ୍ ସିର ହୋଲ୍ ସ୍କୋୟାର। ତ ଏଇ ପ୍ରକାର ପିଲେ ହେଲା four a minus three b plus five c whole into four a minus three b minus five c। ଏଇଭଳିଆ ପିଲେ 6 ନମ୍ବର ଅନ୍ୟ ପ୍ରଶ୍ନ ଗୁଡ଼ିକ ତୁମେ ସମାଧାନ କରିବା ପାଇଁକା ଚେଷ୍ଟା ପିଲେ କରିବ ଏବଂ ସମାଧାନ ବି କରିପାରିବ ପିଲାମାନେ। କିଛି ନହେଲେ ଏଇ ଦୁଇଟା ନମ୍ବର ବୁଝିଗଲା ପରେ ଆରାମରେ ତୁମେ କରିପାରିବ। ତାପରେ ଯିବା ନମ୍ବର 7କୁ ପିଲେ ଯିବା। ଦେଇଛି, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କର। ପ୍ରଶ୍ନଟିକୁ ଆଗ ଭଲ ଭାବରେ ପଢ଼ିବ। ଦେଇଛି ପିଲେ x square minus four x minus 6 2 1, ଅର୍ଥାତ୍ ଏହା ହେଉଛି ପିଲେ ଦୁଇ ଘାତି ଗୋଟେ ପଲିନୋମିଆଲ। ତାକୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା ନା ଏକ୍ସର whole square minus two a b ପିଲେ ଟୁ ଇଣ୍ଟୁ ଏର ମୂଲ୍ୟ ଏକ୍ସ, ତ ଆଉ ଚାରି ଦେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ଏଠି ପିଲେ? ନା ଗୋଟେ ଦୁଇଟା ପିଲେ ଗୁଣିବାକୁ ପଡ଼ିବ। ତେଣୁ two into x into two। ତ ଏଠି ପିଲେ ଗୋଟେ ଯେଉଁ ଦୁଇଟା ଆମେ ପିଲେ ବିର ମୂଲ୍ୟ ଜାଗାରେ ପକେଇଲେ, ଦୁଇ ପକେଇଲେ, ତ ଦୁଇର ସ୍କୋୟାର ପିଲେ ଗୋଟେ ଏଠି ଆମର କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ, ଗୋଟେ ଦୁଇର ସ୍କୋୟାର ପିଲେ ବିୟୋଗ କରିବାକୁ ପଡ଼ିବ। ତ ଆମର ଏମିତି କମ୍ପ୍ଲିଟ୍ ପଲିନୋମିଆଲଟି ଦେଖ କ'ଣ ହେଲା, x square minus two x into two plus tour square minus tour square minus 6 6 2 1। ତ ଏଇଭଳି ଭାବେ ପ୍ରଥମ ତିନିଟା ପଦ ଯେତେବେଳେ ଆମେ ଦେଖିବା, ତ ନିଶ୍ଚିତ ଭାବେ ଆମେ ଜାଣିଯିବା। ମୁଁ ଅଣ୍ଡରଲାଇନ୍ ପିଲେ କରିଛି, ତୁମେ ଦେଖିବ ସେଥିରୁ କ'ଣ ନା ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ହେବ, ମାଇନସ୍ ଆଉ ଦୁଇର ସ୍କୋୟାର ପିଲେ ଚାରି ହେଲେ ମାଇନସ୍ ମାଇନସ୍ ଆମର ହେଇଯିବ ପିଲେ ପ୍ଲସ୍, ତ 625 ପିଲେ ହେବ। ତ ଆମର ପିଲେ ଦେଖ, ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 625 ପିଲେ କାହାର ବର୍ଗ ନା 25ର ବର୍ଗ, ତେଣୁ 25ର ହୋଲ୍ ସ୍କୋୟାର କରିବ। ତାପରେ ପିଲେ ଇଏ ହେଲା ପିଲେ a square minus b square ସୂତ୍ର। ତାହେଲେ ଆମର ହେବ କି ପିଲେ a plus b whole into a minus b ହେବ। ଏର ମୂଲ୍ୟ ଯେହେତୁ ପିଲେ ଏକ୍ସ ମାଇନସ୍ ଟୁ, ତେଣୁ ଏ ଜାଗାରେ ଏକ୍ସ ମାଇନସ୍ ଟୁ, ବି ଜାଗାରେ ପିଲେ 25 ଲେଖିବ। X minus two plus 25 whole into x minus two minus 25। ତ ଏଇ ପ୍ରକାର ହେଲେ ପିଲେ ହେବ x plus 23 whole into x minus 27 ପିଲେ ହେବ। ଏଇ ପ୍ରକାର ପିଲେ ନମ୍ବର 7 ନମ୍ବର ଭି ପ୍ରଶ୍ନଟି ଦେଖ। ତାପରେ ମୁଁ ଅନ୍ୟ ନମ୍ବର ଗୁଡ଼ିକୁ ମଧ୍ୟ କେତେଟା ନମ୍ବର କରିଛି, ତୁମେ ତାକୁ ଧ୍ୟାନର ସହିତ ପିଲେ ଦେଖିବ। ଓକେ, ଦେଖ ପିଲେ, ଭି I ପ୍ରଶ୍ନଟି ଦେଖ, x square minus 10 x minus 171 ଦେଇଛି। ତ ପ୍ରଥମେ ଆମେ ଦେଖିବା ଏକ୍ସର ହୋଲ୍ ସ୍କୋୟାର, ତାପରେ ପିଲେ ଆସିବ ଟୁ ଏ ବି। ତ ଟୁ ଇଣ୍ଟୁ ଏକ୍ସ, ତ 10 ପାଇବାକୁ ହେଲେ ଆଉ କ'ଣ ଦରକାର ହେବ ନା ଫାଇଭ୍ ଦରକାର ହେବ। ତାହେଲେ two into x into five ଲେଖିବ। ଯେଉଁଟା ଲେଖିବ ପିଲେ, ଯେଉଁ ମୂଲ୍ୟଟା ତୁମେ ଏଠି ପକାଇବ ତାର ସ୍କୋୟାର କରିବ, ଗୋଟେ ସ୍କୋୟାର ଯୋଗ କରିବ, ଗୋଟେ ସ୍କୋୟାର ପିଲେ ବିୟୋଗ କରିବ। ତାହେଲେ ପାଞ୍ଚ ପକାଇଲେ ତ ପାଞ୍ଚର ସ୍କୋୟାର ଯୋଗ କରିବ, ମାଇନସ୍ ପାଞ୍ଚର ସ୍କୋୟାର ପିଲେ ଗୋଟେ ବିୟୋଗ କରିବ, ମାଇନସ୍ 171। ତ ପ୍ରଥମ ତିନିଟା ପଦକୁ ଦେଖିଲା ପରେ ଆମେ ଜାଣିଦେଲେ ଯେ ଏ ପିଲେ କାହା ସୂତ୍ର ହେଲା ଇଏ ନା ଆମର ଏକ୍ସ ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର ହେଲା। ତ ଏପଟେ ପିଲେ 171, ଏଇଟା ହେଲା ପିଲେ ମାଇନସ୍ 25, ତାହେଲେ ହେଲା ଆମର ଆସିଯିବ ମାଇନସ୍ 196 ପିଲେ ଆମର ହେଇଗଲା। ତ ତାପରେ ପିଲେ ଆମେ କ'ଣ କରିବା ନା ଏକ୍ସ ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର ମାଇନସ୍ 196 ପିଲେ 14ର ସ୍କୋୟାର। ତ ପିଲେ ଲେଖିଦେବ। ତ ଆମେ ଜାଣିଛେ ଏଠାରେ a square minus b square ସୂତ୍ର ପିଲେ ଏଠି ପ୍ରୟୋଗ କରାଯାଇଛି।
ତ a plus b whole into a minus b ହେବ x minus 5 plus 14 whole into x minus 5 minus 14। ତ ପିଲେ ହେବ, ପ୍ରଥମଟା ହେବ ଏକ୍ସ ପ୍ଲସ୍ 9 ହେବ, କାରଣ 14ରୁ 5 କଲେ 9 ହେବ। ଦ୍ୱିତୀୟଟାରେ ପିଲେ ମିଶିଯିବ 14 ସହିତ 5, କାହିଁକିନା ମାଇନସ୍ ମାଇନସ୍ ଅଛି, ତେଣୁ ଏକ୍ସ ମାଇନସ୍ 19 ହେବ। ଏ ପ୍ରକାର କରିବ ପିଲେ VI ପ୍ରଶ୍ନ। ତାପରେ ପିଲେ ଆମେ ଯିବା VII ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଅଛି x square minus 6x minus 891। ତ ତାକୁ କେମିତି ଭାଙ୍ଗିବା ଆମେ ଦେଖ। ପ୍ରଥମଟାକୁ ଏକ୍ସ ସ୍କୋୟାର କରିଦେବା। ତ ଦ୍ୱିତୀୟ ପଦରେ ହେଉଛି 2ab। 2ab ହେଲେ ଟୁ ଇଣ୍ଟୁ ଏକ୍ସ ପିଲେ ହେଇଗଲା ଏର ମୂଲ୍ୟ। ବିର ମୂଲ୍ୟ କେତେ ପକେଇଲେ ସିକ୍ସ ହେବ ନା ଥ୍ରୀ ପକେଇଲେ ହେବ। ତେଣୁ ସେଠି ଥ୍ରୀ ପକେଇବ, ଥ୍ରୀର ସ୍କୋୟାର ଗୋଟେ ଯୋଗ କରିବ, ଆଉ ଗୋଟେ ଥ୍ରୀର ସ୍କୋୟାର ପିଲେ ବିୟୋଗ କରିବ, ତ ମାଇନସ୍ 891। ତ ତାପରେ କ'ଣ କରିବ ନା ପ୍ରଥମ ତିନିଟା ପଦକୁ ଦେଖିଲା ପରେ ତୁମେ କ'ଣ ଜାଣିବ ନା ପ୍ରଥମ ତିନିଟା ପଦକୁ ଦେଖିଲା ପରେ ଆମେ ପିଲେ ଜାଣିବା ଏହା ପିଲେ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ହେବ। ବାକି ଯେଉଁ ଥ୍ରୀର ସ୍କୋୟାର ମାଇନସ୍ 891 ଅଛି, ତା ପିଲେ ମିଶିଲେ 900 ପିଲେ ହେଇଯିବ। ତ ଏଇଭଳି ଭାବେ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ 30ର ହୋଲ୍ ସ୍କୋୟାର ପିଲେ ହେଲା, କାହିଁକିନା 900ଟା ପିଲେ 30ର ବର୍ଗ ଅଟେ। ତ ଆମେ ଏଠି a square minus b square ସୂତ୍ରକୁ ମଧ୍ୟ ପ୍ରୟୋଗ କରିବା। ତ x minus 3 plus 30 whole into x minus 3 minus 30, ତ x plus 27 whole into x minus 33 ପିଲେ ହେବ। ତାପରେ ଲାଷ୍ଟ ପ୍ରଶ୍ନଟି ଦେଖ ପିଲେ, ଟୁଡେ ପାଇଁ ଆଜିର ଏଇ ପାର୍ଟର ଲାଷ୍ଟ ପ୍ରଶ୍ନଟି ଦେଖ ମୁଁ କରିଛି x square plus 4x minus 192। ତାକୁ ଆମେ ଭାଙ୍ଗିବା ପିଲେ, ଏକ୍ସର ହୋଲ୍ ସ୍କୋୟାର ପିଲେ ହେଲା। ତାପରେ ହେଉଛି ପିଲେ 2ab, two into x into ପିଲେ କେତେ ହେଲେ ଫୋର୍ ହେବ? ଟୁ ହେବ। ତେଣୁ ଏଠାରେ ବିର ମୂଲ୍ୟ ପିଲେ ଦୁଇ ହେଇଯିବ। ତେଣୁ ସେଠି ଦୁଇ ପିଲେ ପକାଇବ ଏବଂ ଦୁଇର ସ୍କୋୟାର ଗୋଟେ ଯୋଗ କରିବ, ଆଉ ଗୋଟେ ଦୁଇର ସ୍କୋୟାର ପିଲେ ବିୟୋଗ କରିବ, ମାଇନସ୍ 192 ଲେଖିବ। ପ୍ରଥମ ତିନିଟା ପଦକୁ ଦେଖିଲା ପରେ ଆମେ ଜାଣିଲେ ଏହା ପିଲେ ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ହେଲା। ମୁଁ ଅଣ୍ଡରଲାଇନ୍ ସବୁ ଜାଗାରେ ପିଲେ କରିଛି, ତୁମେ ଦେଖିବ ଧ୍ୟାନ ଦେଇକି। ବାକି ତାପରେ ମାଇନସ୍ ଟୁ ଯେଉଁର ଟୁର ସ୍କୋୟାର ଅଛି, tour square minus 4 minus 192 minus 196 ପିଲେ ହେବ। ତ ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 14ର ହୋଲ୍ ସ୍କୋୟାର ପିଲେ 196 ପିଲେ 14ର ବର୍ଗ। ତ ଏକ୍ସ ପ୍ଲସ୍ ଟୁ, ତାପରେ ପିଲେ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ପ୍ରୟୋଗ କରିବ, ଏକ୍ସ ପ୍ଲସ୍ ଟୁ ପ୍ଲସ୍ 14 whole into x plus 2 minus 14। ତ ଏଇଭଳିଆ ଭାବେ x plus 16 whole into x minus 2 12 ପିଲେ। ଏଇଭଳି ଭାବେ କରିକିରି ତୁମେ ସମାଧାନ କରିବ। ପ୍ରତ୍ୟେକ ଅନୁଶୀଳନର ସବୁ ନମ୍ବରଟା କରିବ। ମୁଁ ଛାଡ଼ି ଯାଇଥିବା ନମ୍ବରଟାକୁ ତୁମେମାନେ ବି ଚେଷ୍ଟା କରିକି ସମାଧାନ କରିବା ପାଇଁ କରିପାରିବ, ତୁମେ ସମାଧାନ ପିଲେ କରିବ। ତ ଏଇଭଳି ଭାବେ ଆମେ ପିଲେ ଅନୁଶୀଳନୀଟି ଶେଷ କଲେ। ତୁମମାନେ ପିଲେ ମନ ଧ୍ୟାନ ଦେଇକି ପିଲେ ପ୍ରତ୍ୟେକ ନମ୍ବରଟିକ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଏବଂ ମୁନା ସାର୍ ଷ୍ଟଡି ପଏଣ୍ଟ ଯେଉଁ ରହିଛି ୟୁଟ୍ୟୁବ୍ ଚ୍ୟାନେଲଟି, ତା ଭିତରେ ଯେତେ ଗୁଡ଼ିଏ ଭିଡ଼ିଓ ତୁମମାନଙ୍କ ପାଖକୁ ଆସୁଛି ପିଲେ କ୍ଲାସ୍ 8ର, ତୁମେ ସମସ୍ତେ ପିଲେ ତାକୁ ଭଲ ଭାବରେ ଦେଖିବ। ଓକେ ପିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତୁମେ ସବୁବେଳେ ପିଲେ ଏମିତି ଭିଡ଼ିଓ ଗୁଡ଼ିକ ପିଲେ ଦେଖ। ଓକେ।